ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଘରେ ଆଜି କଣ ହେଇଛି, କଣ ଘଟଣା ସବୁ ଘଟିଛି, ଟିକେ ଦେଖିବା।
ନା, ଶୁଣନ୍ତୁ, ଆମକୁ କେବଳ ପେମେଣ୍ଟ ଦେଇ ଦିଅନ୍ତୁ, ଆମେ ହଉଛି ଏଠୁ ପଳେଇଯିବୁ।
ମଲା ମଲା, ଏଠି କଣ ପେମେଣ୍ଟ ଫେମେଣ୍ଟ କଥା ମାଗିଲେନି ଏଇ ଭଦ୍ର ମହିଳା ମାନେ? କଣ ହେଇଛି କି? ଏ ପେମେଣ୍ଟ ଫେମେଣ୍ଟ କଣ ମାଗିଲେନି? ଏ ପଇସା ପତ୍ର କଥା କଣ ଉଠିଲାନି ଯେ? ଚାଲନ୍ତୁ ଟିକେ ବୁଝିବା।
ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁଛି? ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତା ସାମ୍ନାରେ, ଦେଖିଲା ବେଳକୁ ସିଏ ଘରୁ ବାହାରୁନାହାନ୍ତି।
ଏ କଥା କଣ? ଏଠି ରୂପା ଭାଉଜ ମୋର କାନ୍ଦି ସାରିଲେଣି, କାନ୍ଦିଲେଣି। ଏଠି କଣ ପିଣ୍ଟୁ ଭାଇଙ୍କର ଦେଖା ନାହିଁ। ଏ ଭଦ୍ର ମହିଳା ଭଦ୍ର ଭାବରେ କଣ ସବୁ ଗାଳି ଗୁଲଜ କରିଦଉଛନ୍ତି, ଆଉ ବୁଝା ପଡୁନି କିଛି। ପିଣ୍ଟୁ ଭାଇ କୁଆଡେ ଗଲେ? ଚାଲନ୍ତୁ ଟିକେ ଦେଖିବା।
ଗାଡି ଆଣିଥିଲେ ଯୋଉ ଆର ମାସ ପଇସାଟା ଆର ବର୍ଷ ଦେଇଛନ୍ତି, ଏ ବର୍ଷ ଦେଇନାହାନ୍ତି। ଆମ ଚାକିରି ପ୍ରତି ମାନେ ଆମର ରିସ୍କ ହେଲାଣି। ତ ତାଙ୍କୁ ବାହାରୁ ଡାକନ୍ତୁ, ଆମେ କଥା ହବୁ। ଆପଣ
ଓ ଆଚ୍ଛା, କଥାଟା ହେଉଛି ଯେ ପିଣ୍ଟୁ ଭାଇ ମୋର ଲୋନ କରିକି ଗାଡି ଆଣିଥିଲେ। ତ ଏ ବର୍ଷ, ଆର ବର୍ଷ ପଇସା ଦେଇଥିଲେ, କିନ୍ତୁ ଏ ବର୍ଷ ପଇସା ଦେଇନାହାନ୍ତି। ତ ସେଇଥିପାଇଁ ଏମାନେ ଘରକୁ ଆସିଛନ୍ତି। ତ ହଁ, ତ ଚାଲନ୍ତୁ ଦେଖିବା। ଆମର ମାଉସୀ ତ ଆସିଗଲେଣି। ତ ମାଉସୀଙ୍କ ସହିତ ଏଇ ଆମର ଭଦ୍ର ମହିଳା ମ୍ୟାଡାମ କଣ କଥା ହଉଛନ୍ତି, କଣ କହୁଛନ୍ତି।
ଡାକନ୍ତୁ ରୂପାଲି ତାଙ୍କୁ।
ଠିକ, ଏମାନେ ହଉଛନ୍ତି ଫାଇନାନ୍ସ ବାଲା। ଏମାନେ ଆସିଛନ୍ତି, ଲୋନ ନ ଦବାରୁ ଏମାନେ ଆସିଛନ୍ତି ଘରକୁ, ବୁଝିପାରିଲେ କି? ତ ରୂପା ଭାଉଜ ଘରେ ଅଛନ୍ତି, କିନ୍ତୁ ପିଣ୍ଟୁ ଭାଇ ଘରେ ନାହାନ୍ତି। ଏମାନେ କହୁଛନ୍ତି ଯେ ଲୋନ ନେଇକି ଲୋନ ସୁଝୁନାହାନ୍ତି, ଟିକେ ଲୁଚୁଛନ୍ତି, ଆମକୁ ଧରା ଛୁଆଁ ଦଉନାହାନ୍ତି। ମୋ ସହିତ ଆମେ ଫୋନ କଲେ ଫୋନ ଉଠଉନାହାନ୍ତି। ତ ଆମେ ଫୋନ କରିଥିଲୁ, ସେ ଫୋନ ଉଠେଇ ନାହାନ୍ତି, ଫୋନ ଉଠେଇଲେନି। କୌଣସି ପ୍ରକାର ତାଙ୍କର ରେସ୍ପନ୍ସ ନାହିଁ ଯେ ସେ କିପରି ଭାବରେ ତ କେମିତି ଲୋନ ସୁଝିବେ। ତ ଆମେ ଫୋନ କଲାରୁ ସେ ଫୋନ ଟୋଟାଲି ରିସିଭ କରୁନାହାନ୍ତି। ତ ଆମକୁ ବାଧ୍ୟ ହେଇ ଘରକୁ ଆସିବା ପାଇଁ ପଡିଲା। ତ ଆପଣ ତାଙ୍କୁ ଡାକନ୍ତୁ, ଆମକୁ କାହିଁକି ବାର ବାର ଘର ଭିତରକୁ ଡାକୁଛନ୍ତି, କଣ ପାଇଁ ଡାକୁଛନ୍ତି? ଯେହେତୁ ପିଣ୍ଟୁ ଭାଇଙ୍କ ମା ତାଙ୍କୁ ଘରକୁ ଡାକିଛନ୍ତି ବସିବା ପାଇଁ। ଠିକ ଅଛି, କଥା ହବା କଣ ହେଇଛି କଣ ନାହିଁ, ଆମେ ତ ଗୋଟେ ଜାଣିନୁ। ତ ଆପଣ ମାନେ ଘରକୁ ଆସନ୍ତୁ, ଟିକେ ବସନ୍ତୁ, ଚା ପାଣି ପିଅନ୍ତୁ, ତାପରେ କଥା ହେବା। କିନ୍ତୁ ଫାଇନାନ୍ସ ବାଲା କହୁଛନ୍ତି ଯେ ଆମକୁ କାହିଁକି ଘରକୁ ଡାକୁଛ, ଆମେ କାହିଁକି ଘର ଭିତରକୁ ଯିବୁ, ଆମେ ପଇସା ନେବା ପାଇଁ ଆସିଛୁ। ପିଣ୍ଟୁ ଭାଇକୁ ଡାକ, ତାଙ୍କୁ ଡାକିଲେ ଆମେ କଥାବାର୍ତ୍ତା ହବା। ପୁଣି ତାପରେ କହୁଛନ୍ତି ଯେ ଯଦି ସିଏ ନାହାନ୍ତି, ତାଙ୍କର ମିସେସକୁ ଡାକନ୍ତୁ, ତାଙ୍କର ମିସେସ ସହିତ କଥା ହବା।
ଗାଡିର ନମିନି କିଏ ଥିଲା?
ଗାଡ଼ିର ନମିନି ରୂପାଲି ଲେଙ୍କା, ତାଙ୍କ ୱାଇଫ୍ ହେବେ ବୋଧେ। 2022ରେ କିଣା ହେଇଥିଲା, ଡିସେମ୍ବର 1ରେ।
ଆସନ୍ତୁ।
ନାଇଁ, ଏଇଠି ଅଛୁ ଆମେ।
ଆସନ୍ତୁ ଟିକେ ଘରେ ଆଡ଼ିକି ଆସନ୍ତୁ, ଆସନ୍ତୁ।
ମ୍ୟାଡ଼ାମ ଗୋଟେ ଡାକିଦିଅନ୍ତୁ, କିଛି ଅସୁବିଧା ନାହିଁ, ଏଇଠି ଆମେ
ପିଣ୍ଟୁ ଭାଇ କୁଆଡେ ଯାଇଛନ୍ତି କେହି କହିପାରିବେନି, ମାନେ ବି ଜାଣିନାହାନ୍ତି ଯେ ବାହାରକୁ ଯାଇଛନ୍ତି। କିନ୍ତୁ ଆମର ଏମାନେ ପଚାରୁଛନ୍ତି ଫାଇନାନ୍ସ ବାଲା ଯେ ଗାଡିର ନମିନି କିଏ ଥିଲେ କୁହନ୍ତୁ। କିନ୍ତୁ ପିଣ୍ଟୁ ଭାଇଙ୍କ ମା ପୁରା ବ୍ୟସ୍ତ ହେଇକି ଡାକୁଛନ୍ତି, ଆସନ୍ତୁ ଟିକେ ବସି, ଆସନ୍ତୁ, ଆସନ୍ତୁ ଟିକେ ବସନ୍ତୁ, ଆସନ୍ତୁ ଟିକେ ବସନ୍ତୁ, ଆସନ୍ତୁ। କାହିଁକି ନା ସିଏ ବି ବ୍ୟସ୍ତ ହେଇଗଲେଣି ଯେ ଘରକୁ ଅତିଥି ଆସିଛନ୍ତି ବା ଏତେ ସମୟ ଠିଆ ହେଇଛନ୍ତି, ଯିଏ ବି ହଉ ଆସିଛନ୍ତି, ଏତେ ସମୟ କାହିଁକି ଠିଆ ହେବେ? ସେଥିପାଇଁ ସେ ବାର ବାର ଡାକୁଛନ୍ତି, ଆସନ୍ତୁ ବସନ୍ତୁ, ତାପରେ ଆମେ କଥା ହେବା କଣ ହେଇଛି କଣ ନାହିଁ। କିନ୍ତୁ ଏମାନେ ତାଙ୍କ କଥା ଶୁଣୁନାହାନ୍ତି, ନା ଆମେ ଘର ଭିତରକୁ ଟୋଟାଲି ଯିବୁ ନାହିଁ, ଗାଡିର ନମିନି କିଏ ଅଛନ୍ତି କୁହନ୍ତୁ।
ହଁ ସାର୍, ତାଙ୍କ ଘର ପାଇଯାଇଛୁ। ଗାଡ଼ିରେ ବି ସାର୍ ଦେଖିକି ଆଇଲୁ, ଏଇଠି ଅଛି, ରଖିଛନ୍ତି। 15 ଦିନ ହେଲାଣି ଗାଡ଼ି ବି ନେଇକି ଯାଉନାହାନ୍ତି ସାର୍। ଏଇଠି ଅଛି ଗାଡ଼ି ସାର୍। ହଁ, ଆମେ ଦେଖୁ ସାର୍, କଥା ହଉଛୁ, ଦେଖିକି ତାକୁ କ'ଣ ହଉଛି। ଡାକନ୍ତୁ, ସେ ରୂପାଲି ଡାକନ୍ତୁ। ନମସ୍କାର। କ'ଣ ଏମିତି କାହିଁ କରୁଛନ୍ତି କୁହନ୍ତୁ। ଭିତରକୁ ନ ଯିବା ଏଇଟା ପର କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି ବୋଲି ତାଙ୍କୁ ଗୋଟେ ଏତେ ବଡ଼ ଟଙ୍କାର ଲୋନଟା ଦିଆହେଲା।
ନା, ତାଙ୍କର EMI date ଥିଲା 1 ତାରିଖରୁ, 1 ତାରିଖରୁ 5 ତାରିଖ ଭିତରେ। ଆଜି ହେଲାଣି ଆସିକି 22-23 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ପେମେଣ୍ଟ କରୁନାହାନ୍ତି। ଫାଷ୍ଟ ତାଙ୍କୁ କଲ୍ କରିଥିଲୁ, ଯେହେତୁ ଜଣାଶୁଣା ବୋଲି ଠିକ୍ ଅଛି ନା, ଆଜି ପ୍ରୋବ୍ଲେମ୍ ଅଛି, ଦେଇଦେବେ କାଲି। ତ ଏପର୍ଯ୍ୟନ୍ତ ବି କଲ୍ ବି ରିସିଭ୍ କରୁନାହାନ୍ତି। ବାର ବାର କଲ୍ କଲା, କଲ୍ ବି ସୁଇଚ୍ ଅଫ୍, ଫୋନ୍ ବି ସୁଇଚ୍ ଅଫ୍ କରିଦେଉଛନ୍ତି।
ଆଜିକାଲି କହିକି ଲାଷ୍ଟକୁ ଫୋନ୍ ସୁଇଚ୍ ଅଫ୍।
ମନ୍ଥ ଏଣ୍ଡ ହେଲାଣି। ନା, ଆମେ
ନା, ଆମେ ବାହାରେ ଅଛୁ।
ଟିକେ ଡାକି
ଆମର ଟିକେ ଆଲାଉ ନାହିଁ ଟିକେ ଭିତରକୁ ଯିବା ପାଇଁ।
ଡାକନ୍ତୁ, ଡାକନ୍ତୁ, ବାହାରକୁ ଆସନ୍ତୁ।
ତାଙ୍କର ଫାଇନାନ୍ସ ବାଲା ସେମାନେ ଦେଖୁଛନ୍ତି ଯେ ଗାଡି ଏଠି ଠିଆ ହେଇଛି। ତ ଗାଡି ଠିଆ ହେଇଛି ଯେହେତୁ ପିଣ୍ଟୁ ଭାଇ ଘରେ ନିହାତି ଥିବେ, କିନ୍ତୁ ଫୋନ ଯୋଉ କରୁଛନ୍ତି କାହିଁକି ରିସିଭ କରୁନାହାନ୍ତି, ସେଟା ମଧ୍ୟ ସେ କାହା ସହିତ ଗୋଟେ କଥା ହଉଛନ୍ତି। ତ ସେତିକି ବେଳେ ଆମର ଆସିଲେ ରୂପା ଭାଉଜ। ରୂପା ଭାଉଜ ଆସିଲେ ଯେ ଆସିବାରୁ ସେଇ ଫାଇନାନ୍ସ ବାଲା କହୁଛି ଯେ ପିଣ୍ଟୁ ଭାଇ କୁଆଡେ ଯାଇଛନ୍ତି, କଣ ଆପଣ କଣ ଜାଣିନା? ରୂପା ଭାଉଜ ସେଇଠି କହୁଛନ୍ତି, ହଁ ଟିକେ ବାହାରକୁ ଯାଇଛନ୍ତି, ଆସିଯିବେ, ଆପଣ ଟିକେ ଭିତରକୁ ଆସନ୍ତୁ, ଆପଣ ଟିକେ ଭିତରକୁ ଆସନ୍ତୁ। ତାଙ୍କର କାର୍ଯ୍ୟ ଅନୁସାରେ ସେ କହୁଛନ୍ତି ସାର୍। ତ କିନ୍ତୁ ଆମର ଫାଇନାନ୍ସ ବାଲା ଘର ଭିତରକୁ ଯିବା ପାଇଁ ନାରାଜ।
ତ ଫାଇନାନ୍ସ ବାଲା ସେ ଲେଡିଜ କହୁଛନ୍ତି ଯେ ଆପଣ କାହିଁକି ଲୋନ ସୁଝୁନାହାନ୍ତି? ଆପଣ କଣ ଭାବୁଛନ୍ତି? ଆପଣ ଜଣେ ସେଲିବ୍ରିଟି, ସେଲିବ୍ରିଟି ଯେହେତୁ ଆପଣଙ୍କୁ କ୍ଷମା କରିଦିଆଯିବ, ଆପଣ ଲୋନ ଠିକ ଟାଇମରେ ନଦେଲେ ମଧ୍ୟ କିଛି ଅସୁବିଧା। କିନ୍ତୁ ସେଇଠି ରୂପା ଭାଉଜ ଛାନିଆ ହେଇଥିଲେ ମଧ୍ୟ କହୁଛନ୍ତି, ନାଇଁ ନାଇଁ, ଠିକ ଅଛି, ଆପଣ ଘରକୁ ଆସନ୍ତୁ, ଟିକେ ବସନ୍ତୁ, ସେ ଆସିଯିବେ, ଆସିଯିବେ ସେ। ଏମାନେ କହୁଛନ୍ତି ସେ ଘରକୁ କଣ ଆସିବେ? ସେ ଜାଣିସାରିଛନ୍ତି ଅଲରେଡି ଆମେ ଆପଣଙ୍କ ଘରକୁ ଆସିଛୁ ବୋଲି। ଆମେ ଯେତେ ଥର ଫୋନ କଲେ ମଧ୍ୟ ସେ ଫୋନ ଉଠଉନାହାନ୍ତି, ଫୋନ ସୁଇଚ ଅଫ୍ କରୁଛନ୍ତି, ଫୋନ କାଟି ଦଉଛନ୍ତି। ଅଲରେଡି ଆମର ଫୋନ ସେ ଉଠଉନାହାନ୍ତି।
ଭିତରକୁ ଆମେ ଯାଇପାରିବୁ। ଆପଣ ଡାକନ୍ତୁ, ଆମେ ଆସ। ଏଇଠି ରହିଲେ ଆପଣଙ୍କର ବାହାର ଲୋକ ଦି ଜଣ ଦେଖିବେ ନା, ଜାଣିବେ ଯେ ଆପଣ ଗୋଟେ ଏମିତି ଠକଉଛନ୍ତି ବୋଲି। ତ ଆମେ
ତ ଯେତେ ଥର ଡାକୁଛନ୍ତି ରୂପା ଭାଉଜ ଯେ ଆସନ୍ତି ଘର ଭିତରକୁ, ଆସନ୍ତି ଘର ଭିତରକୁ, ବସନ୍ତୁ, ଏମାନେ କିନ୍ତୁ କହୁଛନ୍ତି ଏ ଫାଇନାନ୍ସ ବାଲା, ନାଇଁ ନାଇଁ, ଆମେ ଭିତରକୁ ଯିବୁନି, ଆମର ଭିତରକୁ ଯିବାର ଏଲାଉ ନାହିଁ, ଆମର ସେଇଟା ନିୟମ ନାହିଁ, ଆମେ କାହାରି ଘର ଭିତରକୁ ଯିବୁ, ସେଟା ଆମର ନିୟମ ନାହିଁ। କିନ୍ତୁ ଆପଣମାନେ କାହିଁକି ଘର ଭିତରକୁ ଡାକୁଛନ୍ତି? ଆମ ସାର୍ ଆମ ଅଫିସରେ ଆମକୁ ଭାବୁଛନ୍ତି ଯେ ଆମେ ଯାଉନୁ ବୋଲି। ଆପଣ ଯେହେତୁ ଗୋଟେ ସେଲିବ୍ରିଟି, ଆପଣ କଣ ସବୁ ଜିନିଷକୁ ଘଡେଇ ଦେବେ ବୋଲି ଭାବୁଛନ୍ତି? ଏଇଠି ଆମେ ଭିଡିଓ ସେଇଥିପାଇଁ କରୁଛୁ ଆମେ ଯେ ଆମେ ଆମ ଅଫିସରକୁ ଦେଖେଇବୁ ଯେ ଆମେ ଆସିଛୁ ବୋଲି। ଆପଣଙ୍କର କାରନାମା, ଆପଣ ଏତେ ସବୁ ସେଲିବ୍ରିଟି ହେଇକି ଏତେ ସବୁ କାମ କରୁଛନ୍ତି, ଏତେ ସବୁ ଭିଡିଓ କରୁଛନ୍ତି, ଏଇଟା କରୁଛନ୍ତି, ସେଟା କରୁଛନ୍ତି, କିନ୍ତୁ ଆପଣ ଯେ ଏମିତି ଗୋଟେ କାମ କରୁଛନ୍ତି ଯେ ଠିକ ଭାବରେ ପଇସା ସୁଝୁନାହାନ୍ତି। ଆପଣଙ୍କର କଣ ପଇସା ନାହିଁ? ଆପଣ ଠିକ ଭାବରେ ପଇସା ସୁଝୁନାହାନ୍ତି। ତ ଏଇଠି ଭିଡିଓ ହଉ, ଭିଡିଓ କରୁଛୁ ଆମେ, ଭିଡିଓ ଦେଖେଇବୁ ଅଫିସରଙ୍କୁ, ଆଉ ଲୋକ 10 ଜଣ ଜାଣୁ ଆପଣ କେମିତି। ଆପଣ କଣ ଭାବୁଛନ୍ତି? ଠିକ ଭାବରେ ଲୋନ ଦେବେନି, ଠିକ ଭାବରେ ଲୋନ ସୁଝିବେନି? ଠିକ ଅଛି, ଆମେ ଘର ଭିତରକୁ ଯିବୁନୁ, ଏଇଠି ଭିଡିଓ ବନେଇବୁ, ଆଉ ଲୋକ 10 ଜଣ ଜାଣନ୍ତୁ ଆପଣ କେମିତିକା।
ଭିତରକୁ ପଳେଇଲେ ସେଟା ସବୁ ଲୋକ ଜାଣିପାରିବେନି ନା। ତ ତାପରେ ଆମେ ଭିତରକୁ ଯିବା ପାଇଁ ଚାହୁଁନୁ, କାହିଁକିନା ଆମେ ବି ଭିଡ଼ିଓ ବି କରୁଛୁ। ସାର୍ ଆମକୁ ପଠେଇଛନ୍ତି କହିକି ଯେ ଭିଡ଼ିଓ ପୁରା କରିବ, କାହିଁକିନା ସେ ଯେହେତୁ ସେଲିବ୍ରିଟି, ତ ତାଙ୍କର ଭିଡ଼ିଓ ନହେଲେ ଲୋକମାନେ ବି ଆମକୁ ଫେକ୍ ଭାବିବେ।
ସିଏ ମାନେ ଆମ ଅଫିସରେ ଭାବୁଛନ୍ତି ଆମେ ଯାଉନୁ, ତ ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ଦେଖେଇବୁ ଯେ ପ୍ରୁଫ୍ ଯାଇକି ସାର୍ଙ୍କୁ, ତ ଆମେ ଭିଡ଼ିଓ କରିକି ଆମେ ତାଙ୍କ ଘରକୁ ଯାଇଥିଲୁ ବୋଲି।
ଏଇମାନଙ୍କ କଥା ଶୁଣି ଆମର ରୂପା ଭାଉଜ କହୁଛନ୍ତି, ଟିକେ ଟାଇମ ତ ଲାଗିବ ସୁଝିବା ପାଇଁ, ଆଉ କଣ କରିବୁ, ଟିକେ ଟାଇମ ଦିଅନ୍ତୁ, ଆମେ ସୁଝିଦବୁ। କିନ୍ତୁ ଏଇ ଫାଇନାନ୍ସ ବାଲା କହୁଛନ୍ତି, ଆପଣଙ୍କୁ କେତେ ଆଉ ଟାଇମ ଦବୁ? ଆପଣଙ୍କୁ ଯେମିତି ଲୋନ ଦିଆହେଇଛି ଆପଣଙ୍କର ଇନକମ ଦେଖିକି, ତ ଏମିତି ଲୋନ କାହାକି ମଧ୍ୟ ଦିଆଯାଏ ନାହିଁ। ଆପଣମାନଙ୍କୁ ହାଇ କ୍ୱାଲିଟିର ଲୋନ ଦିଆହେଇଛି ଆପଣମାନଙ୍କର ଇନକମ ଦେଖିକି, କିନ୍ତୁ ଆପଣମାନେ ମଧ୍ୟ ଆପଣମାନଙ୍କ ଇନକମ ଦେଖିକି ଯେହେତୁ ଆମେ ଦେଇଥିଲୁ, କିନ୍ତୁ ସେଇ ଅନୁସାରେ ଆପଣମାନେ ଲୋନ ସୁଝୁ ନାହାନ୍ତି।
ଆରେ ପ୍ରିଭିୟସ୍ ଇୟର୍ସ ଦେଇ ଦେଇଥିଲେ, ତ ସେଥିପାଇଁ ଆମେ ଭାବିଥିଲୁ ଦେଇଦେବେ ବୋଲି।
10 ତାରିଖ ପର୍ଯ୍ୟନ୍ତ ହେଇପାରିଥାନ୍ତେ।
ତାପରେ ଏତେ ହାଇ ବଜେଟ୍ର ଲୋନ୍ ବି କାହାକୁ ଦିଆଯାଏ ନାହିଁ। ଯେହେତୁ ତାଙ୍କର ଇନକମ୍ ସୋର୍ସ ଆଉ ଫେସ୍ ଭ୍ୟାଲୁ ଅଛି ବୋଲି, ଜଣାଶୁଣା ବୋଲି, ତେଣୁକରି ସେଥିପାଇଁ ତାଙ୍କୁ ଦିଆଯାଇଛି ଲୋନ୍। ଏତେ ମନ୍ଥଲି 82,000 ହେଲେ ତାଙ୍କର ଆନୁଆଲି ଇଏମ୍ଆଇ ହେଉଛି 9,84,000 ଟଙ୍କା। ତ ଛୋଟ
ତ ସିଏ ଯିଏ ମାନେ ଯେମିତି ୟୁଟ୍ୟୁବର ଭାବିକି ଆମେ ଦେଇଥିଲୁ।
ଏମାନେ କହୁଛନ୍ତି ଯେ ଯେହେତୁ ଆପଣମାନେ ଜଣେ ୟୁଟ୍ୟୁବର, ବହୁତ ବଡ ୟୁଟ୍ୟୁବର, ବହୁତ ପଇସା ଇନକମ କରୁଛନ୍ତି, ଗୋଟେ ଗୋଟେ ଭିଡିଓରେ ଏତେ ଭ୍ୟୁ ଯାଉଛି, ଗୋଟେ ଗୋଟେ ଭିଡିଓରେ ବହୁତ ଟଙ୍କା ଇନକମ କରୁଛନ୍ତି, ତ ସେଇଥିପାଇଁ ଆପଣମାନଙ୍କର ଇନକମ ଦେଖିକି ଆମେ ଆପଣମାନଙ୍କୁ ଭରସା କରିକି ଦେଇ ଦେଇଥିଲୁ, କିନ୍ତୁ ଆପଣମାନେ ଯେ ଏମିତି ଠକେଇବେ ଆମେ ଭାବିନଥିଲୁ। ତ ଏତେ କଥା ନାହିଁ, ଆପଣମାନେ ଡାକନ୍ତୁ। ହାଇ
ଆପଣ ଡାକୁନାହାନ୍ତି ତାଙ୍କୁ, ସେ ଅଛନ୍ତି ବୋଲି ଘରେ ଆମେ ଖବର ପାଇଛୁ। ଆପଣ ମିଛ କୁହନ୍ତୁନି, ତାଙ୍କୁ ବାହାରକୁ ଡାକନ୍ତୁ, ଦୟାକରି ବାହାରକୁ ଡାକନ୍ତୁ, ତାପରେ କଥା ସାରା କଥା ହଉଛି, ଡାକନ୍ତୁ।
ଆମେ ସେଥିପାଇଁ ଏତେ ବାଟରୁ ଆସିଛୁ ଭଦ୍ରକରୁ ଆପଣଙ୍କ ଘରକୁ।
ଏଇ ଫାଇନାନ୍ସ ଭାଇ ଭଉଣୀ ମାନଙ୍କର କହିବା କଥା ହେଉଛି ଯେ ଏତେ ଦିନ ପରେ ଆମେ ଖବର ପାଇଛୁ ଯେ ସେ ଘରେ ଅଛନ୍ତି, ସେଇଥିପାଇଁ ଆମେ ଏତେ ବାଟରୁ ଆମେ ଆସିଛୁ। ଖାସ୍ ଆମେ ଖବର ପାଇଛୁ ଯେ ସେ ଘରେ ଅଛନ୍ତି, ତା ଆପଣମାନେ ଡାକନ୍ତୁ, ଆପଣ ଘର ଅଛନ୍ତି ସେ ଘରେ, ଆମକୁ ଡାକନ୍ତୁ। ତ ଆମେ ଖବର ପାଇଛୁ ମାନେ ସେ ଘରେ ନିହାତି ଅଛନ୍ତି, ଆପଣ ଡାକନ୍ତୁ। ଆମେ ବହୁତ ବାଟ ଭଦ୍ରକରୁ ଆସିଛୁ ଯେ ଖବର ପାଇକି, ଆପଣ ଯାଆନ୍ତୁ, ନିହାତି ଡାକନ୍ତୁ ବୋଲି ସେମାନେ କହୁଛନ୍ତି।
ମ୍ୟାଡ଼ାମ କଣ ପାଇଯାଇଛନ୍ତି?
ଗାଡ଼ି କଥା ଠିକ୍ କରନ୍ତୁନି, କାହିଁକିନା ମୁଁ ଆପଣଙ୍କୁ ଜଣେଇଲା ପରେ ଗାଡ଼ି ଠିକ୍ କରିବେ, ହେଲା?
ମ୍ୟାଡ଼ାମ, ଏଇ ଗାଡ଼ିଟା ନମ୍ବରଟା ଟିକେ ଚେକ୍ କଲେ।
ଗୋଟେ କ୍ଲାଏଣ୍ଟ ଜଣେ ଫୋନ୍ କରିଛନ୍ତି। ହ୍ୟାଲୋ।
ସାର୍, ଟିକେ ଚେକ୍ କଲେ।
ହଁ, ନମ୍ବର ଚେକ୍ କରିଦେଲି।
ଠିକ୍ ଅଛି।
ଏବେ ଫାଇନାନ୍ସ ବାଲା ଯାଇଛନ୍ତି ତାଙ୍କର ଗାଡି ଦେଖିବା ପାଇଁ। ଗାଡିଟି ପ୍ରତ୍ୟେକ ଦିନ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ଗାଡିଟି ଥାଏ ତାଙ୍କର ବାହାରେ, ମାଙ୍କ ମନ୍ଦିର ସାମ୍ନାରେ ଥାଏ। କିନ୍ତୁ ଆଜି ଦେଖନ୍ତୁ ଗାଡିଟି କୋଉଠି କାହା ଘର ଅଛି, କାହା ଘର ସାମ୍ନାରେ ଗୋଟେ ରଖିଦେଇଛନ୍ତି। ତ ପିଣ୍ଟୁ ଭାଇଙ୍କର କିନ୍ତୁ ଦେଖା ନାହିଁ। ଆଉ ସେମାନେ ଯେହେତୁ ଆସିଛନ୍ତି, ଗାଡି ମଧ୍ୟ ଯେହେତୁ ସେପଟୁ ଆସିଛନ୍ତି, ଗାଡି ମଧ୍ୟ ଜାଣିଛନ୍ତି, ଯେହେତୁ ଗାଡି ଦେଇଛନ୍ତି ସେମାନେ ଦେଖିଛନ୍ତି ଗାଡି ନମ୍ବରଟାକୁ। ବର୍ତ୍ତମାନ ଦେଖୁଛନ୍ତି ଯେ ଗାଡି ନମ୍ବରଟା କେତେ, ଟିକେ ଦେଖନ୍ତୁ। ଏ ଗାଡି ଏଠି କାହିଁକି ଅଛି? ଏତେ ଜାଗା ପ୍ରତ୍ୟେକ ଦିନ ତ ସେଠି ଥାଏ, ଆଜି ଏଇଠି କାହିଁକି ଅଛି? ଆପଣମାନେ ଥରେ ଭାବନ୍ତୁ।
OD 22 CV 9696।
Loan ନେଲା ବେଳକୁ ହଙ୍କର ହଙ୍କର ନେଇଯାଉଛନ୍ତି, ଦେଲା ବେଳକୁ ଟାଇମରେ ଦଉନାହାନ୍ତି। ଏଗୁଡ଼ା ସବୁ ଠିକ୍ କଥା ନୁହେଁ। ଗାଡ଼ିଟା ଭିଡ଼ିଓ ଗୋଟେ କରିକି ନେଇକି ଆସନ୍ତୁ।
ତ ଗାଡ଼ି ଦେଖିପାରୁଥିବେ, ଏଠି ଆଉ ଗୋଟେ ଘରେ ପୁରା ଲୁଚେଇକି ଏଠି ରଖିଛନ୍ତି, ଯେମିତି ଜାଣିପାରିବେନି।
15 ଦିନ ହେଲାଣି ଗାଡ଼ିଟା ତ ନେଉନାହାନ୍ତି। ଆମେ ଅପେକ୍ଷା କରୁଛୁ, ଗାଡ଼ିଟା ନେଲେ ଆମେ କ'ଣ କରିବୁ?
ତ କେତେ ବଡ଼ ଚାଲାକିର କାମ କରୁଛନ୍ତି ଦେଖନ୍ତୁ। ଘର ରଖିଛନ୍ତି ଏଠି, ତ ଘର ଏଠି, ଗାଡ଼ି ରଖିଛନ୍ତି ସେଠି।
ଡାକୁନାହାନ୍ତି ତାଙ୍କୁ ବାହାରକୁ।
ଆରେ, ଆପଣ ତାଙ୍କର କ'ଣ ହେବେ?
ମୁଁ ରହୁଛି ଏଠି ଭାଇଙ୍କ।
ରହୁଛନ୍ତି ତ ଭାଇ, ଆପଣ ଠିକ୍ ଠାକ୍ ଜାଣିଥିବେ, ଆମେ କିଛି କହିବୁନି ତାଙ୍କ ଘରେ। ତ କୋଉଠି ଅଛନ୍ତି ସତ କଥା ଟିକେ କହିଦିଅନ୍ତୁ।
ଡାକିଦେବା, ସତ କଥା ଡାକିଦେବେ।
ଫୋନ୍ କରୁଛୁ, ଆସୁଛନ୍ତି।
ଡାକିଦେବେ।
ଆମର ବି ଅନ୍ୟ ଆଡ଼େ ଫେର ଅଛି ନା, ଆମେ ଯିବୁ ଫେର କଲେକ୍ସନରେ ନା ଆମେ ଏମିତି ଗୋଟିଏ ଜାଗା ରହିବୁ? ଫେର ଆମେ ଚାକିରି ଦେଖିବୁ ତ, କଲେକ୍ସନ ନ କଲେ ଆମ ଚାକିରି ଚାଲିଯିବ।
ସେପଟୁ ଯାଇ ଦିଦି ଅଛି କି? ସେପଟୁ ଯାଇ ଦିଦି ଅଛି?
ସେ ଅଛନ୍ତି, ଡାକିଦେବେ ଖାଲି ନା ଆଜି ଆମେ କଥା ହେଇଗଲେ।
ଫୋନ୍ କରୁଛି, ଡାକି ଦଉଛି, ସେ ଆସୁ।
ହଁ ସାର୍, ଗୁଡ୍ ମର୍ଣ୍ଣିଂ ସାର୍। ହଁ ସାର୍, ସେ ତାଙ୍କ ଘର ପାଖରେ ଗାଡ଼ି ଅଛି, ତାଙ୍କର ତିନିଟା ଘର ଛାଡ଼ିକି ସେ ଆଉ ଜଣଙ୍କ ଘର ଆଗରେ ଗାଡ଼ି ଅଛି।
ତ ଆପଣମାନେ ଦେଖିଲେ ନା ଯେ ପିଣ୍ଟୁ ଭାଇ ଲୋନ ନେଇକି ଗାଡି ଆଣିଛନ୍ତି। ଏବେ ଯେତେବେଳେ ଗାଡି ର ଲୋନ ସୁଝିବା ପାଇଁ ପଡୁଛି, ସେତେବେଳେ ସେ ଲୋନ ନ ସୁଝିକି କୁଆଡେ ଗାୟବ ହେଇଯାଇଛନ୍ତି। ତା ସହିତ ନିଜର ଗାଡିଟିକୁ, ଯୋଉଟା କି ପ୍ରତ୍ୟେକ ଦିନ ତାଙ୍କ ଘର ସାମ୍ନାରେ ରହୁଥାଏ, କିନ୍ତୁ ଏବେ ସିଏ ଲୋନ ସୁଝିବା ଡରରେ ଅନ୍ୟ କାହାର ବାହାରେ ଗାଡିଟିକୁ ରଖିଛନ୍ତି, ଯେମିତି ଭାବରେ ଯେମିତିକି ଫାଇନାନ୍ସ ବାଲା କି କେହି ଜାଣିପାରିବେନି ଏଟା ତାଙ୍କ ଗାଡି ବୋଲି। କିନ୍ତୁ ପ୍ରମାଣ ତ ଅଛି ଯେ କାହାର ଗାଡି କୋଉଟା, ପ୍ରମାଣ ତ ନିହାତି ଅଛି। ତ ଫାଇନାନ୍ସ ବାଲାଙ୍କ ପାଖରେ ପ୍ରୁଫ ଅଛି, ତ ସେମାନେ ଠିକ ଗାଡିଟିକୁ ମାନେ ଜାଣିପାରିଛନ୍ତି ଏଇଟା ହଉଛି ତାଙ୍କ ଘର ଗାଡି। ସେମାନେ ଫର୍ଜରୀ କରିକି ବା ଚାଲାକି କରିକି ଗାଡିଟିକୁ ତାଙ୍କ ଘର ସାମ୍ନାରେ ନ ରଖିକି ଅନ୍ୟ ଘର ସାମ୍ନାରେ ରଖିଛନ୍ତି, ଯେମିତିକି ଆମେମାନେ ଜାଣିପାରିବା ନାହିଁ। ଆଗରୁ ତ ଯୁଆଡେ ଗଲେ ଗାଡିଟି ନେଇକି ଯାଉଥିଲେ, ଏବେ କାହିଁକି ଗାଡିଟି ନେଇକି ଯାଉନାହାନ୍ତି?
ନହେଲେ ଗାଡ଼ିଟା ନେଇକି ଯିବୁ। ଆପଣ କ୍ୟାମେରା ଫ୍ୟାମେରା ବନ୍ଦ କରିବା କଥା କୁହନ୍ତୁ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ନା ତ।
ଟାଇମ୍ ଫାଇମ୍ କିଛି ଦେଇହବନି, ବହୁତ ଟାଇମ୍ ଦେଇ
ଆମର ବିଏମ୍ ସାର୍ ଅଲରେଡି, ଆମ ସାର୍ କହିସାରିଲେନି।
ଅଲରେଡି 23 ଦିନ ମାନେ ଲେଟ୍।
ଆପଣ ଆଜି କହୁଛନ୍ତି 2 ଦିନ ଟାଇମ୍ ଦିଅନ୍ତୁ, ଆମେ 23 ଦିନ ଟାଇମ୍ ଦେଇ ସାରିଲୁଣି।
ଶୁଣନ୍ତୁ, ଆମ ହାତରେ ବର୍ତ୍ତମାନ କିଛି ନାହିଁ। ଆମ ସିନିୟର ଅଫିସର ଯେହେତୁ କହିସାରିଲେନି ପଇସା ଦେବେ, ନହେଲେ ହଉଛି ଆମେ ଗାଡ଼ି ନେବୁ। ଦୁଇଟା ଭିତରୁ ଆପଣ ଅପସନ୍ ଗୋଟେ ବାଛନ୍ତୁ।
ଆପଣ ନିଜେ
ପଇସା ଦିଅନ୍ତୁ, ନହେଲେ ଗାଡ଼ି ଦିଅନ୍ତୁ।
ବସିଲାଣି। ନହେଲେ ଆମେ ଆସିକି ତାଙ୍କୁ ଗୋଟେ ଆମେ ତାଙ୍କୁ ନିଜକୁ ପଚାରନ୍ତୁ, ଆମେ ତାଙ୍କୁ କେତେ ସମ୍ମାନ ଦେଇ କଥା କହୁ।
ଏ ମ୍ୟାଡାମଙ୍କର ପୁରା ଫଟା କଥା ଯେ ପଇସା ଦିଅନ୍ତୁ ନଚେତ ଗାଡି ଦିଅନ୍ତୁ, ଆମେ ଗାଡି ନେଇଯିବୁ, ନଚେତ ପଇସା ଦିଅନ୍ତୁ। ପଇସା ଦେବେ 9 ଲକ୍ଷ କେତେ ଗୋଟେ କହିଦେଲେ, ବୁଝିପାରିଲେ? ଆଉ ଆମେ ଏତେ ଏତେ ସମୟ ପର୍ଯ୍ୟନ୍ତ ସମ୍ମାନ ଦେଇକି କଥାବାର୍ତ୍ତା କରି ଆସୁଛୁ, ତାପରେ ଦେଖିବେ କଣ ହବ। ଆପଣ ଗାଡି ଦିଅନ୍ତୁ ନଚେତ ପଇସା ଦିଅନ୍ତୁ। ଆମେ ଏତେ ସମୟ ପର୍ଯ୍ୟନ୍ତ ଆସିକି ଆପଣଙ୍କ ସହିତ ମାନେ ପାଟି ତୁଣ୍ଡ କହି ଚାଲିଛୁ, କହି ଚାଲିଛୁ, ତାଙ୍କୁ ଡାକ ଡାକ ଡାକ, କିନ୍ତୁ ଆପଣମାନେ କେହି ଡାକୁନାହାନ୍ତି କି କହୁନାହାନ୍ତି କୋଉଠି ଅଛନ୍ତି ବୋଲି। ଏବେ ଏତେ ଅପେକ୍ଷାର ଅନ୍ତ ପରେ, ଏତେ ସମୟ ପରେ, ଏତେ ବିଳମ୍ବ ପରେ ଆମର ପିଣ୍ଟୁ ଭାଇ ଆସିକି ହାଜର ହେଇଯାଇଛନ୍ତି। ତ କୋଉ ପଟେ ଆସିଲେ ଆପଣମାନେ ଦେଖିଲେ, ଘର ଭିତରୁ ଆସିଲେ। ତ ସିଏ ଏତେବେଳେ ପର୍ଯ୍ୟନ୍ତ ଏତେ ନାଟକ ଯୋଉ ହଉଥିଲା, ଏସବୁ ସେ ଶୁଣୁଥିଲେ ଆଉ କିଛି ରେସ୍ପନ୍ସ କରୁନଥିଲେ। ସେ ଘର ଭିତରେ ଥିଲେ, ବର୍ତ୍ତମାନ ସେ ଘର ଭିତରୁ ବାହାରିଲେ। ତ ଚାଲନ୍ତୁ, ତାଙ୍କର ମନ୍ତବ୍ୟ କଣ ରହୁଛି, ସେ କଣ କହୁଛନ୍ତି ତାଙ୍କର ଲୋନ ବିଷୟରେ ଟିକେ ଶୁଣିବା।
ମାରିଦବ ନା କଣ? ହେ ପ୍ରଭୁ, ଲୋକ ହାର୍ଟ ଆଟାକ୍ କରିଦେବେ।
ବାପା ଏଠି ବସି କାନ୍ଦିଲେଣି ବା। ମା କହିଲା, ମା କହିଲା।
ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ପ୍ରାଙ୍କ, ମୁଁ ପୁରା ଫ୍ୟାମିଲି ସହିତ ପ୍ରାଙ୍କ କରିଦେଲି।
ପ୍ରାଙ୍କ କଲା ପୁରା ସମସ୍ତଙ୍କୁ କନ୍ଦେଇଦେଲା।
ବଢିଆ, ଭଲ ଗୋଟେ ଭଲ ଲାଗିଲା ନା? ମନେ ରହିବ ତ?
ବହୁତ ହାର୍ଟ ଆଟାକ୍।
ଦେଖିଲେ ନା ଆଜ୍ଞା, ଏତେ ସମୟ ପରେ ଆପଣମାନେ ଯୋଉ ଫାଷ୍ଟରୁ ଏତେ ପର୍ଯ୍ୟନ୍ତ ଦେଖି ଆସିଲେ, ତ ଆପଣମାନେ କଣ ଭାବୁଥିଲେ? ଏଇଟା ପ୍ରାଙ୍କ ଥିଲା ନା ସତ ଥିଲା ନା କଣ ଭାବୁଥିଲେ ଆପଣମାନେ? ତ ହୁଏତ ଏଠି ସମସ୍ତେ ଜାଣିଥିଲେ, ଜାଣିକି ଅଭିନୟ କରିଥିଲେ, କାହିଁକି ନା ଆମେ ଟଙ୍କା ପାଇଁ ସମସ୍ତେ ଅଭିନୟ କରୁଛେ। ତ ଏମାନେ ବି କଲେ, ବହୁତ ସୁନ୍ଦର ଅଭିନୟ କଲେ। ଆଉ ଟଙ୍କା ପାଇଁ ମୁଁ ବି ତାଙ୍କର ଭିଡିଓ ନେଇକି ତାଙ୍କ ଭିଡିଓ ଉପରେ କିଛି କହିଲି, ବୁଝିପାରିଲେ କି? ସବୁ ସେଇ ଟଙ୍କାର ମାୟା। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ଯିଏ ବି ୟୁଟ୍ୟୁବ ଖୋଲିଛି, ସେ କିଛି ନା କିଛି ଅଭିନୟ କରୁଛି। ଯେତେ ଯେତେ ଯେକୌଣସି ଭିଡିଓ କଲେ ବି, ଯୋଉ ବ୍ଲଗ ଭିଡିଓ କରୁଛନ୍ତି, ତ ସେ ବ୍ଲଗ ଭିଡିଓ ଭିତରେ କିଛି ନା କିଛି ଅଭିନୟ, କିଛି ନା କିଛି ସତ ମିଛ ସବୁ ରହୁଛି, ଯୋଉ ସତ ମିଛ ସାହାଯ୍ୟରେ ସେମାନେ ବହୁତ ବହୁତ ଭ୍ୟୁ ନେଇ ପାରୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଥିଲା ପ୍ରାଙ୍କଟା ପିଣ୍ଟୁ ଭାଇଙ୍କର, ବହୁତ ସୁନ୍ଦର ଲାଗିଲା। ଆଉ ଏ ଫାଇନାନ୍ସ ବାଲା ମାନଙ୍କର ଅଭିନୟ ମଧ୍ୟ ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆଉ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଉ ପିଣ୍ଟୁ ଭାଇ, ରୂପା ଭାଉଜ, ତାଙ୍କ ପରିବାର ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କର ସେ କୁନି ଝିଅ ଖୁସି ତାଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଯେ ଆପଣମାନଙ୍କୁ ତାଙ୍କ ପରିବାର କେମିତି ଲାଗେ। Thank you. Jay Jagannath. ଭିଡିଓଟି ଆଜି ପାଇଁ ଏତିକି। ନମସ୍କାର।